ଏତେ ଲୋକ ଠିଆ ହେଇଛନ୍ତି ହରଲାଘାଟରେ, ଆଉ ସମସ୍ତେ ମତେ ପ୍ରଶଂସା କରିବେ। ଦିଅନ୍ତୁ।
ନେବ?
ଦିଅନ୍ତୁ।
ନେବ? ଏଇ ନିଅ ତମ ପୁରସ୍କାର।
ମୁଁ ଅଭିନ୍ନ, ସବୁ କଥାରେ ଟିକେ ଭିନ୍ନ। ଯିଏ ମୋ ସହିତ ସାଲିସ କରେ, କୋଳରେ ବସେଇ ଗେଲ କରେ, ଆଉ ଯିଏ ମୋ ସହିତ ବେଇମାନି କରେ, ମା କୋଳରୁ ଘୋଷାଡ଼ି ଆଣେ। ଏ ରୋଜି, ମୁଁ ତୋତେ ପୋଲିସ ଷ୍ଟେସନରେ ଅପେକ୍ଷା କରିଛି। ଏମାନେ ତୋତେ ବୋହୂ ସ୍ୱୀକାର କରୁଛନ୍ତି କି ନାହିଁ, ମତେ ଫୋନ କରି ଜଣେଇବୁ। ଯଦି ଏମାନେ ବୋହୂ ସ୍ୱୀକାର ନ କରନ୍ତି, ତାହେଲେ ପୋଲିସ ଫୋର୍ସ ନେଇ ଏଠି ଆସିକି ପହଞ୍ଚିବୁ। ଏଇ! ରାତି ରାତି ଅନିଦ୍ରା ହେଇ ମୋବାଇଲ ଚାଟିଂ କରି ଭିଡ଼ିଓ କଲିଂରେ ଯୋଉ ଲଙ୍ଗଳା ଫଟୋ ସବୁ ଦେଖୁଥିଲୁ, ସେ ମଜା ତ ଛଡ଼ାଇ ଦେବି ବେ। କାହିଁକି ନା ମୁଁ ଅଭିନ୍ନ, ସବୁ କଥାରେ ଟିକେ ଭିନ୍ନ। ଯେ ମୋ ସହିତ ସାଲିସ କରେ, କୋଳରେ ବସେଇ ଗେଲ କରେ, ଆଉ ବେଇମାନି କଲେ ମା କୋଳରୁ ଘୋଷାଡ଼ି ଆଣେ।
ଆଉ ତମେମାନେ ଏଠି ରହିଲ କାହିଁକି? ଯାଅ, ଚାଲି ଯାଅ ମୋ ଘରୁ।
ବାପା, ଏଇ ଘରକୁ ଆସିବା ପରଠାରୁ ଲୋକ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଆକାଶ ସହିତ ରୋଜିର ବାହାଘର କରିଦିଅନ୍ତୁ।
କିନ୍ତୁ ମା, ଏବେ ଟିକେ ଆଗରୁ ସେମାନେ ତତେ ବହୁତ କିଛି କହୁଥିଲେ।
ବାପା, ବାହାର ଲୋକ କହିଥିଲେ ମତେ ହୁଏତ କଷ୍ଟ ଲାଗିଥାନ୍ତା, ହେଲେ ନିଜ ଲୋକମାନେ ଯେତେବେଳେ କୁହନ୍ତି, ମୋ ଭଲ ପାଇଁ କୁହନ୍ତି ନା।
ଏ ମା, ମୋ ଘରର ଲକ୍ଷ୍ମୀ ଯାହା ଚାହିଁବ ତାହା ହିଁ ହବ ରେ ମା।